ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲେ, ପୂର୍ବରୁ ନିର୍ବାଚନ ଭାଷଣ ବେଳେ ହେଉ କିମ୍ବା ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ପ୍ରତ୍ୟେକ ସୋମବାର ଆମେ ଗ୍ରିଭାନ୍ସ ନେବୁ। 6 ମାସରେ 5 ଥର କଲେ, ତା ତ ମାସକୁ କେତେ ଥର ପଇଲା, ଇଏ ଗୋଟେ ହିସାବ ଅଛି। ତେଣୁ ପ୍ରତ୍ୟେକ ଦିନ ସୋମବାର ଗ୍ରିଭାନ୍ସ ହେବ। ସେ ବହୁତ ନାନା ପ୍ରକାର କାମରେ ସେ କହୁଛନ୍ତି ପଳେଇବି, ଅଲଗା ଅଲଗା କାମରେ ଯାଉଛନ୍ତି ହେରି ସେଥିରେ। ତେଣୁକରି ସେ ଯେଉଁ ଗ୍ରିଭାନ୍ସ ସେଲ୍ଟାକୁ ଆକ୍ଟିଭେଟ୍ କରିବା ପାଇଁ ନୂଆ ଟେକ୍ନୋଲୋଜି ଯେଉଁ ଆପଣଙ୍କର ଅଛି, ଏକ୍ସ ହ୍ୟାଣ୍ଡେଲରେ ଲୋକଙ୍କର ସମାଧାନ ହେଉଥିଲା, ଫେସବୁକ୍ରେ ସମାଧାନ ହେଉଥିଲା, ଆପଣଙ୍କର ସୋସିଆଲ ମିଡ଼ିଆରେ ବି ଲୋକମାନଙ୍କର ଅଭିଯୋଗ ବି ସମାଧାନ ହେଉଥିଲା। ଯେ ଲୋକ ଏଇଠି ଦୌଡ଼ି ଆସିଲେ ଯେ ସମାଧାନ ହେବ, ତାର କିଛି ତାତ୍ପର୍ଯ୍ୟ ନଥାଏ। ତେଣୁ ଯଦି ଖୋଲୁଛନ୍ତି ଭଲ ଅଛି, କିନ୍ତୁ ପ୍ରତ୍ୟେକ ସୋମବାର, ଯେଉଁ ମାସର ପ୍ରତ୍ୟେକ ସୋମବାର ମୁଖ୍ୟମନ୍ତ୍ରୀ ଯଦି ଆଭେଲେବୁଲ୍ ରହୁନାହାନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି 2 ଜଣ, ସେମାନେ ବସିକି ସେଠି ବି ଗ୍ରିଭାନ୍ସ କରାଇ ପାରିବେ, ଲୋକଙ୍କର ସୁବିଧା ସୁଯୋଗ କରିପାରିବେ, ଲୋକ କ'ଣ ଅସୁବିଧା ଅଛି, ତାର ଅଭାବ ଅଛି, ତାକୁ କେମିତି ସର୍ଟ ଆଉଟ୍ କରିପାରିବେ, ସମାଧାନ ହେଇପାରିବ। ତେଣୁ ସେଇ ଜିନିଷକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ଅଫିସରମାନଙ୍କୁ ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ ପ୍ରତ୍ୟେକ ସୋମବାର ଖୋଲୁ। ସୋମବାର ପ୍ରତ୍ୟେକ ଖୋଲିଲେ, ପ୍ରତ୍ୟେକ ସୋମବାର ଯଦି ଗ୍ରିଭାନ୍ସ ସେଲ୍ଟି ମୁଖ୍ୟମନ୍ତ୍ରୀ ଆଉ ଟିକେ ନିର୍ଦ୍ଦେଶ ଦିଅନ୍ତୁ, ସମସ୍ତ ଅଧିକାରୀ ସେଠି କେମିତି ବସିବେ ଏବଂ ଉପମୁଖ୍ୟମନ୍ତ୍ରୀ ଜଣେ ଜଣେ ଦାୟିତ୍ୱ ଦେଇଦେଲେ ସମାଧାନ ବି ହେଇଯିବ। ମନ୍ତ୍ରୀ ଅଛନ୍ତି ବି 16 ଜଣ। ତେଣୁ ତାକୁ ବ୍ୟବସ୍ଥିତ ଢଙ୍ଗରେ ଆଉ ଟିକେ କଲେ ଗରିବ ଗୁରୁବା ଲୋକମାନେ ଯେଉଁ ଦୌଡ଼ି ଆସୁଛନ୍ତି କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି କିମ୍ବା କଟକ, ଭୁବନେଶ୍ୱର ପାଖରୁ ବି, ସେମାନେ ନିଶ୍ଚିନ୍ତ ଟିକେ ଉପକୃତ ହୁଅନ୍ତେ। ତେଣୁ ଯେଉଁ କଥାଟି ରଖିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସବୁ ସୋମବାର କେମିତି ଚିରାଚରିତ ଢଙ୍ଗରେ ଏବଂ ନିଶ୍ଚିନ୍ତ ଲୋକମାନଙ୍କ ସୁବିଧା ପାଇଁ ଯେଉଁ ଢଙ୍ଗଟି କରିଛନ୍ତି, କାର୍ଯ୍ୟକ୍ରମଟି ଆଗକୁ ନେଇଛନ୍ତି, ହାତକୁ ନେଇଛନ୍ତି, ତାକୁ ପ୍ରତ୍ୟେକ ସୋମବାର ଖୋଲିଲେ ଲୋକଙ୍କର ସୁବିଧା ହେବ। ନାଇଁ, ଶୁଣନ୍ତୁ, ପୂର୍ବ ସରକାରରେ ଲୋକଙ୍କ ପାଖକୁ କିଛି ଯାଉଥିଲେ, ଲୋକ ଆସୁଥିଲେ ଏବଂ ବହୁତ ସମାଧାନ ଫେସବୁକ୍, ଟ୍ୱିଟରରେ ବି ଲୋକ ଅଭିଯୋଗ କରୁଥିଲେ, ମେଲ୍ କରିକି ଅଭିଯୋଗ କରୁଥିଲେ, ତାର ବି ସମାଧାନ ହେଉଥିଲା। ଇଏ ନୂଆ ଟେକ୍ନୋଲୋଜି, ଖାଲି ଯେ ମୁଁ ଏଇଠି ବସିବି ଦେଖା କରିବି ସେମିତି। ଏବଂ ପ୍ରତ୍ୟେକ ସୋମବାର ଆପଣ ଜାଣିବା ଦରକାର, ସବ୍ କଲେକ୍ଟର ବି ଗ୍ରିଭାନ୍ସ କରନ୍ତି, ପ୍ରତ୍ୟେକ ସୋମବାର କଲେକ୍ଟର ବି ଗ୍ରିଭାନ୍ସ କରନ୍ତି, ସେଠି ବି ଲୋକ ଯାଇକି ତାର ତୁଟେଇ ପାରିବ। ଏବଂ ତା ସହିତ ବହୁତ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ ହେଉ, ବ୍ଲକ୍ ୱାଇଜ୍ ହେଉ, କଲେକ୍ଟରମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯାଇକି ବି ଗ୍ରିଭାନ୍ସ କରିପାରିବେ। ତେଣୁକରି ଯେ ହେଲିକପ୍ଟର ସେ ରାଜନୈତିକ ବୟାନବାଜି ସହିତ ନାହିଁ, ଯେଉଁଟା ନେଇଥିଲେ ପ୍ରତିଶ୍ରୁତି ଯେ ପ୍ରତ୍ୟେକ ସୋମବାର ଆମେ ଖୋଲିବୁ, ପ୍ରତ୍ୟେକ ସୋମବାର ଆମେ ଲୋକଙ୍କୁ ଭେଟିବୁ, ପ୍ରତ୍ୟେକ ସୋମବାର ଆମେ ଅଭିଯୋଗ ଶୁଣାଣି କରିବୁ, ତ 6 ମାସରେ ପାଞ୍ଚଟା ଅଭିଯୋଗ ଯେଉଁ ଶୁଣାଣି କଲେ। ତେଣୁକରି ଆକୁ ଆଉ ଟିକେ ଲୋକମାନଙ୍କର କାର୍ଯ୍ୟକ୍ରମ କିନ୍ତୁ ଆଗକୁ ନେବା ପାଇଁ ଯେଉଁ ମନରେ ନେଇଛନ୍ତି ତାକୁ ଠିକ୍ ଢଙ୍ଗରେ କରନ୍ତୁ, ଲୋକ ଉପକୃତ ହେବେ।
6 ମାସରେ 5 ଥର ହେଲା ଭାବରେ କଣ ସମସ୍ୟା ସବୁ ସମାଧାନ ହେଇପାରିବ?
ମୁଁ ତ କହିଲି ପରା, 6 ମାସରେ 5 ଥର, ମାସକୁ ପଇଲା କେତେ ହିସାବ ଓଡ଼ିଶା ଜନସାଧାରଣ ଦେବେ।